ଆମେ ଆଜକୁ 6 ମାସ ହେଲାଣି କାର୍ଯ୍ୟ କରିଛୁ ଏବଂ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ କ୍ରମେ ସମସ୍ତ ସ୍କୁଲର ସମସ୍ତ କାର୍ଯ୍ୟ କଲା ପରେ ବି ଆମକୁ ଏଇ କୋଭିଡ଼ ଭଳିଆ ପରିସ୍ଥିତିରେ ଆମକୁ ଦରମା ମିଳିନି, ଯାହାକି ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଯେଉଁଟା କାମ କଲେ ମଧ୍ୟ ସମସ୍ତଙ୍କୁ ଦରମା ଦେବା କଥା ଏଇ କୋଭିଡ଼ ସମୟରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 7 ମାସ ହେଲାଣି ଦରମା ପାଇନୁ, ଯାହାଫଳରେ ଆମ ପରିବାର ସହିତ ଆମେ ବହୁତ ନିର୍ଯାତନାରେ ଅବସ୍ଥାରେ ଗତି କରୁଛୁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମକୁ ଦରମା ଦେଲେ ଆମର ପରିବାର ସହିତ ଆମେ ନିଜେ ଠିକ୍ସେ ଚଳିବୁ ଏବଂ ଏଇ ଶିକ୍ଷା କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଆଜି ଦେବଗଡ଼ ଡିଷ୍ଟ୍ରିକ୍ଟର କଳା ଏବଂ କ୍ରୀଡ଼ା ସମସ୍ତ ଶିକ୍ଷକ ବନ୍ଧୁ ଆସିଛନ୍ତି।
କରୋନା ସେମାନେ ତ ଏମାନେ ଯେଉଁ ଆସିଛନ୍ତି ତାଙ୍କର ପାର୍ଟ ଟାଇମ୍ ଟିଚର୍ ଏମାନେ, ତାଙ୍କର ଅପ୍ରିଲ ଯାକେ ଆମର ଆଲଟମେଣ୍ଟ ଆସିଥିଲା, ସେ ଯାକେ ଦିଆହେଇଛି। ବାକି ଯେଉଁମାନେ କାମ କରିଛନ୍ତି ସେମାନଙ୍କର ଆମେ ଷ୍ଟେଟ୍ ଅଫିସରେ ପଠାଇଦେବୁ, ଦେଲା ପରେ ଆମେ ଏଠି ଦେବୁ। ଆଉ ସେତିକି ତ ହିସାବ କରାହେଇନି, ହିସାବ କରାହେଲେ।